ଭାରତୀୟ ସୈନିକଙ୍କ ଉପରେ ଆକ୍ରମଣ କରିବାକୁ ଚୀନ ସରକାର ସେନାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗୁଇନ୍ଦା ରିପୋର୍ଟରେ ବର୍ତ୍ତମାନ ଏହି ବଡ଼ ରିପୋର୍ଟର ବଡ଼ ଖୁଲାସା ହେଇଛି। ତେଣୁ ଆଜି ଆପଣଙ୍କୁ ଏ ବିଷୟରେ କହିବି, ଚୀନ ସରକାର କେମିତି ନିର୍ଦ୍ଦେଶ ଦେଇଥିଲେ, କ'ଣ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଗକୁ ଅଧିକ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଏହି ଗୁଇନ୍ଦା ରିପୋର୍ଟରେ କ'ଣ ରହିଛି। ତେବେ ଭାରତ ଓ ଚୀନ ସୈନିକ ମଧ୍ୟରେ ଗତ ଜୁନ୍ 15 ତାରିଖରେ ହୋଇଥିବା ସଂଘର୍ଷକୁ ଦୁଇ ଦେଶ ପରସ୍ପର ଉପରେ ଦୋଷ ଲଦୁଥିବା ବେଳେ ଆମେରିକାର ଗୁଇନ୍ଦା ସଂସ୍ଥା ଏଠି ଗୋଟେ ଚାଞ୍ଚଲ୍ୟକର ଖୁଲାସା କରିଛି। ତେବେ ଆପଣମାନେ ଜାଣିଥିବେ, ଗଲା ଜୁନ୍ 15ରେ ଆପଣଙ୍କର ଯେଉଁ ଗଲୱାନା ଘାଟିରେ ସଂଘର୍ଷ ହେଇଥିଲା ଏବଂ ଏହାକୁ ନେଇ ଚାଇନା ବିଭିନ୍ନ ପ୍ରକାର ମିଛ ଇଣ୍ଟରନ୍ୟାସନାଲ ମିଡ଼ିଆରେ କହୁଥିଲା। କିନ୍ତୁ ଆଜି ଚୀନର ଅସଲ ସ୍ୱରୂପ ନିଜେ ଆମେରିକାର ଗୁଇନ୍ଦା ସଂସ୍ଥା ଧରା ପକାଇ ଦେଇଛି। ଏହି ରିପୋର୍ଟରେ କୁହାଯାଇଛି, ଭାରତୀୟ ଯବାନମାନଙ୍କ ଉପରେ ଆକ୍ରମଣ କରିବାକୁ ଚୀନ ସରକାର ନିର୍ଦ୍ଦେଶ ଦେଇଥିଲେ। ଏ ଘଟଣାରେ କେତେଜଣ ଚୀନ ଯବାନ ନିହତ ହୋଇଛନ୍ତି, ସେ ସମ୍ପର୍କରେ ଚୀନ ସରକାର ମୁହଁ ଖୋଲୁନଥିବା ବେଳେ ଏହି ରିପୋର୍ଟରେ କିନ୍ତୁ ଚୀନ ସତ ଲୁଚାଉଛି ବୋଲି କୁହାଯାଉଛି। ଉକ୍ତ ସଂଘର୍ଷରେ ଚୀନ ପକ୍ଷରୁ ଯବାନ ମୃତାହତ ହୋଇଛନ୍ତି ବୋଲି ଏହି ଗୁଇନ୍ଦା ରିପୋର୍ଟ ମଧ୍ୟ କହିଛି। ସୂଚନାଯୋଗ୍ୟ, ଗତ 15 ତାରିଖରେ ଭାରତ ଓ ଚୀନ ସୈନିକ ମଧ୍ୟରେ ଯୁଦ୍ଧ ହୋଇଥିଲା ବା ସଂଘର୍ଷ ହୋଇଥିଲା। ଏହି ରକ୍ତାକ୍ତ ସଂଘର୍ଷ ଯୋଗୁଁ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ତେବେ ଚୀନର କେତେ ଯବାନ ଶହୀଦ ହେଲେ, କେତେ ଆହତ ହେଲେ, ନିହତ ହେଲେ କି ମୃତ ହେଲେ, ଏ ନେଇ କୌଣସି ବି ତଥ୍ୟ ଚୀନ ସରକାର ଦେଲେ ନାହିଁ। ବରଂ କହିଲେ ଭାରତ ସରକାରଙ୍କର ଆଉ ଭାରତୀୟ ଯବାନଙ୍କର ଏହା ହେଉଛି ଭୁଲ। କିନ୍ତୁ ପ୍ରକୃତରେ ସେ ରିପୋର୍ଟକୁ ଲୁଚେଇଲେ ଏବଂ ଏହି ରିପୋର୍ଟକୁ ଆଜି ଆମେରିକାର ଗୁଇନ୍ଦା ସଂସ୍ଥା ଧରା ପକାଇଛି। ସେପଟେ ଏ ରିପୋର୍ଟରେ ଆହୁରି ମଧ୍ୟ ଜଣାପଡ଼ୁଛି କି ଚୀନର 40ରୁ ଅଧିକ ଯବାନ ଏଥିରେ ନିହତ ହୋଇଥିଲେ, ଯାହାକୁ ଚୀନ ଏପର୍ଯ୍ୟନ୍ତ ଜାଣି ମନା କରୁଛି। ତେବେ ଚୀନ ଜାଣିଶୁଣି ତଥ୍ୟ ଲୁଚାଉଛି ବୋଲି ସାମରିକ ବିଶେଷଜ୍ଞମାନେ କହିଛନ୍ତି। ତେଣୁ ଏଠି ଯାହା ଜଣାପଡ଼ୁଛି, ବର୍ତ୍ତମାନ ସତ ଆସ୍ତେ ଆସ୍ତେ ପଦାକୁ ଆସିଲାଣି, ଲୋକ ଜାଣିଲେଣି, ସରକାର ମଧ୍ୟ ଆଗକୁ ଖୋଳତାଡ଼ କରୁଛନ୍ତି। ତେଣୁ ଆହୁରି ତଥ୍ୟ ଆସିବ, ଆମ ସାଙ୍ଗେ ଆପଣ ଯୋଡ଼ି ହେଇ ରୁହନ୍ତୁ। ଚୀନର ଏ ଯେଉଁ ନୀତି ଅଛି, ଆପଣ ଏ ନେଇ କ'ଣ କହିବେ ଚାଇନା ବିଷୟରେ ବା ଚୀନ ବିଷୟରେ? ଯେମିତି ହେଲେ ଆମର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଫଳରେ ଚୀନର ଏ ଯେଉଁ ମିଛୁଆ କଥା, ଏ ଯେଉଁ ହାରାମିପଣ ଯେମିତି ହେଲେ ସାଧାରଣ ଲୋକ ଜାଣିପାରିବେ। ଆଉ ଯେମିତି ହେଲେ ଆମ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।